ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କାବୁଲି ଚଣା ତରକାରୀ ସେୟାର କରୁଛି। ମୁଁ ଏଠି ପରିବା ପକେଇକି ତରକାରୀ କରୁଛି। ମୁଁ ଏଠି କିଛି ଆଳୁ, ବିଟରୁଟ୍ ଆଉ ଶିମ୍ବ, ଅମୃତଭଣ୍ଡା, ମୂଳା ନେଇଛି। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା। ଆପଣମାନଙ୍କ ପାଖରେ ଯାହା ବି ପରିବା ଅଛି, ଆପଣ ପକେଇକି ଘାଣ୍ଟ ତରକାରୀ କରିପାରିବେ। ଏବେ ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ବତୁରେଇ ନେଇଛି। ଏବେ ଭଲ ଭାବରେ ଏହାକୁ ସଫା କରିଦେଇଛି। ପ୍ରେସର କୁକର୍ରେ ଏହାକୁ ସିଟି ଲଗେଇଦେବା। ମୁଁ ପରିବା ଆଉ ବୁଟକୁ ପ୍ରେସରରେ ଦେଇଦେଇଛି। ଏବେ ଚାଲନ୍ତୁ ଏଥିରେ ପାଣି ଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ 1ରୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ ଏବେ ତରକାରୀ ପାଇଁ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦା, ଗୋଟା ଧନିଆ, ଗୋଟା ଜିରା। ଆକୁ ଆମେ ବ୍ଲେଣ୍ଡିଂ ଜାରରେ ଭଲ ଭାବରେ ବ୍ଲେଣ୍ଡ କରିନେବା। ମସଲା ପେଷ୍ଟ ଏବେ ମୁଁ ବନେଇ ଦେଇଛି।
2ଟା ସିଟି ଲଗେଇ ଦେଇଥିଲି। ଦେଖନ୍ତୁ, ମୋ ପରିବା ଆଉ କାବୁଲି ଚଣା ଭଲ ଭାବରେ ସିଝି ଆସିଛି। ତ ଏବେ ଆମେ ଏହାକୁ ତରକାରୀ କରିଦେବା। ସାଙ୍ଗମାନେ, ମୁଁ କଡ଼େଇରେ ଏବେ ସୋରିଷ ତେଲ ଆଡ଼୍ କରି ନେଇଛି। ଏବେ ଆମେ ଏଥିରେ କିଛି ଚିନି ଦେବା। ଚିନିକୁ ଆମେ ରେଡ଼୍ କଲର୍ ହେବା ପାଇଁ ଛାଡ଼ିଦେବା। ତାପରେ ପିଆଜ ଆଡ଼୍ କରିବା। ଧ୍ୟାନ ରଖିବେ, ଚିନି ଯେମିତି ପୋଡ଼ି ନଯାଏ, ନହେଲେ ତରକାରୀ ପୁରା ଖରାପ ହେଇଯିବ। ସାଙ୍ଗମାନେ, ଚିନି ଏଇଠି ଫେଣ ହେଇ ଉପରକୁ ଉଠି ଆସିଲାଣି, ରେଡ଼୍ କଲର୍ ମଧ୍ୟ ହେଇଗଲାଣି। ଆମେ ଏଥିରେ ବି ଜିରା ଆଡ଼୍ କରିନେବା ଏବଂ ପିଆଜ ଆଡ଼୍ କରିନେବା। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଫ୍ରେଣ୍ଡସ୍, ପିଆଜ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ଆସିଯାଇଥିଲା। ତ ମୁଁ ଏବେ ବାଟି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିନେଇଛି। ମସଲାକୁ ଆମେ ସିମ୍ରେ କଷି ନେବା। ମାନେ ମୁଁ ଏଥିରେ ହଳଦୀ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଛି। ଏଥିରେ ଆମେ ଚିକେନ୍ ମସଲା ଆଡ଼୍ କରିବା। ମୁଁ ଏଠି ଟମାଟୋକୁ ଯେହେତୁ ବାଟି ନେଇଥିଲି, ତ ମୁଁ ଅଲଗା ଟମାଟୋ ଆଡ଼୍ କରିନି, ନହେଲେ ତରକାରୀ ଖଟା ଲାଗିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ସିଝେଇଲା ବେଳେ ଲୁଣ ନେଇଥିଲି, ତ ଦେଖିକି ଲୁଣର କ୍ୱାଣ୍ଟିଟି ରଖିବେ, ନହେଲେ ତରକାରୀ ଲୁଣିଆ ହେଇଯିବ।
ମୁଁ ଏବେ ଏଥିରେ କିଛି କସ୍ତୁରୀ ମେଥି
ଏବେ ପ୍ରାୟତଃ କଷି ହେଇ ଆସିଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିନେବା। ଏବେ ଆମେ ଏହାକୁ ସିମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀକୁ କଭର୍ କରି ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 5 ମିନିଟ୍ ପରେ ମୋ ମସଲା ଆଉ ତେଲ ପୁରା ଅଲଗା ହେଇଯାଇଛି। ଏବେ ଆମେ ଏଥିରେ ପରିବା ଆଉ କାବୁଲି ଚଣାକୁ ଆଡ଼୍ କରିନେବା। ଏହି ରେସିପିକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଏଠି ପରିବା ଆଉ କାବୁଲି ଚଣାକୁ ପକାଇ ନେଇଛି। ଏବେ ପାଣି ଆଡ଼୍ କରିବାନି, ଏକୁ ଫାଷ୍ଟ ଟିକେ କଷିବା ପାଇଁ ଛାଡ଼ିଦେବା। ନିଅ। ଫ୍ରେଣ୍ଡସ୍, ତରକାରୀ ବି ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଏଥିରେ ଧନିଆ ପତ୍ର ଏବଂ ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ଆଡ଼୍ କରିନେଲି। ଦେଖନ୍ତୁ, ଏବେ ଆମର ସୁପର ଟେଷ୍ଟି କାବୁଲି ଚଣା ତରକାରୀ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ତରକାରୀକୁ ଟିକେ ବାଉଲରେ ସର୍ଭ କରିନେବା।